ଚିଲିକାରେ ପକ୍ଷୀ ଗଣନା ପାଇଁ ଆସନ୍ତାକାଲି ପ୍ରଶିକ୍ଷଣ ଦିଆଯିବ। 18 ତାରିଖରେ ଚିଲିକାରେ ହେବ ପକ୍ଷୀ ଗଣନା। ଏଥିପାଇଁ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିବେ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ଅଞ୍ଚଳରେ ହେବ ପକ୍ଷୀ ଗଣନା। ଗୋଟିଏ ଦିନରେ ସରିବ ଏହି ପକ୍ଷୀ ଗଣନା କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି, ତାହାର ଟିକନିକ୍ ହିସାବ ରଖିବ ଚିଲିକା ବନ୍ୟପ୍ରାଣୀ ବିଭାଗ। ସେହିପରି ଚିଲିକାରେ କେତେ ସଂଖ୍ୟକ ଡଲଫିନ୍ ଅଛନ୍ତି, ତାହାର ଗୋଟି ଗୋଟି କରି ଗଣତି କରିବ ଚିଲିକା ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଗଣନା କାର୍ଯ୍ୟରେ ବିଶେଷଜ୍ଞ, ଗବେଷକ, ରିସର୍ଚ୍ଚ ପର୍ସନ, ଟୁରିଷ୍ଟ ଗାଇଡ୍ ଏବଂ ଓୟୁଏଟିର ଛାତ୍ରଛାତ୍ରୀମାନେ ସାମିଲ ହେବେ।
ପ୍ରିଲିମିନାରୀ ପ୍ରିପାରେସନ୍ସ ବା 17 ତାରିଖ ଦିନ ଟ୍ରେନିଂ ତାର କରାଯିବ। ସମସ୍ତେ ପାର୍ଟିସିପାଣ୍ଟ ମାନେ ଆସିବେ ଆଉ 18 ତାରିଖ ଦିନ ସେନ୍ସସ୍ ହେବ। 18 ତାରିଖ ସେନ୍ସସ୍ ପାଇଁ ଚଢ଼େଇମାନଙ୍କର 18 ଜାନୁଆରୀରେ ଯେଉଁ ସେନ୍ସସ୍ ଏକ୍ସରସାଇଜ୍ ହେବ, ତା ପାଇଁ ଆମର 22ଟି ଗ୍ରୁପ୍ କରାଯାଇଛି। ବାଲୁଗାଁରେ 7ଟି, ବାଲୁଗାଁ ରେଞ୍ଜରେ 7ଟି, ରମ୍ଭା ରେଞ୍ଜରେ 2ଟି, ଚିଲିକା ରେଞ୍ଜରେ ଗୋଟାଏ, ସାତପଡ଼ା ରେଞ୍ଜରେ 4ଟି ଆଉ ଟାଙ୍ଗି ରେଞ୍ଜରେ 8ଟି ଗ୍ରୁପ୍ କରାଯାଇଛି। ଏଇ ସେନ୍ସସ୍ରେ ବିଭିନ୍ନ ଅର୍ଗାନାଇଜେସନ୍ ଆମ ସାଙ୍ଗରେ ଇନଭଲ୍ଭ ରହିବେ, ଯେମିତିକି ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ବା PCCF wild ଲାଇଫ୍ଙ୍କ ଅଫିସ୍, ତା ସହିତ Wildlife Trust of India, Bombay Natural History Society, OUAT, Zoological Survey of India, bird experts ଆଉ ଅନ୍ୟାନ୍ୟ ସଂସ୍ଥା, ସରକାରୀ ଆଉ ବେସରକାରୀ ସଂସ୍ଥା, ଯେମିତିକି ସରକାରୀ ସଂସ୍ଥା ହିସାବରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ ମଧ୍ୟ ଆମ ସାଙ୍ଗରେ ଇନଭଲ୍ଭ ରହିବେ ଏଇ ବର୍ଡ଼ ସେନ୍ସସ୍ ଏକ୍ସରସାଇଜ୍ ପାଇଁ।